ପିଲାମାନେ, ଆଜି ଆମେ ବହୁତ ସୁନ୍ଦର, ଇମ୍ପୋର୍ଟାଣ୍ଟ ଏବଂ ଲଭଲି କନସେପ୍ଟ ଆରମ୍ଭ କରିବା। ତାହା ହେଲା ପିଲାମାନେ, ଦୂରତା, ସମୟ ଓ ବେଗ। ଓକେ, ପ୍ରଥମେ ଆମେ ଜାଣିବା ଦୂରତା କ'ଣ। ପ୍ରଥମେ ଆମେ ଜାଣିବା ଦୂରତା କ'ଣ। ଦେଖ ପିଲାମାନେ, ଦୂରତା କହିଲେ ଆମେ ବୁଝିବା ଯେ ଆମେ ଯଦି ଅତି ସହଜରେ ବୁଝିବା ପିଲାମାନେ, ଗୋଟିଏ ଜିନିଷ, ଓକେ, ବା ଗୋଟିଏ ବସ୍ତୁ ଅନ୍ୟ ଜିନିଷ ବା ଅନ୍ୟ ବସ୍ତୁ ଠାରୁ, ଓକେ, କେତେ ଦୂରରେ ଅଛି, କେତେ ଦୂରରେ ଅଛି, ବା ଦୁଇଟି ବସ୍ତୁ ମଧ୍ୟରେ ବ୍ୟବଧାନ କେତେ, ସେଇଟା ହେଉଛି ପିଲାମାନେ ଆମର ଦୂରତା। ଓକେ, ଭାବ ପିଲାମାନେ, ଏଇ ଜାଗାଟା ହେଲା ମୋର ଗୋଟିଏ ଗାଁ। ଓକେ, ସେ ଗାଁ ନାଁଟି ହେଲା ମନେକର ଏ। ଓକେ, ଏଇଟା ହେଉଛି ଅନ୍ୟ ଏକ ଗାଁ, ସେ ଗାଁ ନାଁଟା ହେଲା ମନେକର ବି। ଓକେ, ବା ଦୁଇଟି ବିନ୍ଦୁ ବୋଲି ଭାବ, ଏ ଏବଂ ବି। ତ ଏ ଏବଂ ବି ମଧ୍ୟରେ ବ୍ୟବଧାନ କେତେ? ବ୍ୟବଧାନ କେତେ ଆମେ କେଉଁଥିରେ ମାପ କରିବା ପିଲାମାନେ? ସେମିରେ ବା ମିଟରରେ ବା କିଲୋମିଟର। ତ ଦୂରତା କହିଲେ ଆମେ ବୁଝିବା ଯେ ଦୁଇଟି ବସ୍ତୁ ବା ଦୁଇଟି ବିନ୍ଦୁ ବା ଦୁଇଟି ସ୍ଥାନ ମଧ୍ୟରେ ଥିବା ବ୍ୟବଧାନକୁ ଆମେ କ'ଣ କହିବା ପିଲାମାନେ? ଦୂରତା ବୋଲି କହିବା। ଏବଂ ଏଗୁଡ଼ିକ ଦ୍ୱାରା ଯେହେତୁ ମାପ କରାଯାଏ, ଓକେ, ଏଗୁଡ଼ିକୁ କ'ଣ ବୋଲି କହିବା ପିଲାମାନେ? ଦୂରତାର ଏକକ ବୋଲି କୁହାଯାଏ। ଦୂରତାର ଏକକ ବୋଲି କହିବା। ଭାବ ପିଲାମାନେ, ମନେକର ମୁଁ କହିବି ଯେ ଏଇ ଗାରଟି, ଓକେ, ଏଇ ଗାରଟି ଯଦି ତୁମକୁ ମୁଁ ସ୍କେଲରେ ମାପିବା ପାଇଁ କହିବି, ମନେକର ତୁମେ ମାପିଲ ଏବଂ କହିବ ଏହାକୁ 3 ସେମି, 3 ସେମି। ତ ସେମି କ'ଣ ପିଲାମାନେ? ଏକକ। ଯଦି ପିଲାମାନେ ଭାବ ମୁଁ ତୁମକୁ ଗୋଟିଏ ପଡ଼ିଆରେ ଗୋଟେ ବଡ଼ ଗାରଟିଏ ଟାଣିବି ଏବଂ ସେ ଗାରଟିକୁ ମୁଁ ମାପିବା ପାଇଁ କହିବି, ତେବେ ତୁମେ ମାପ କରିବ ଏବଂ କହିବ ଯେ ଏହା 50 ମିଟର ଅଛି, 50 ମିଟର ଅଛି। ଠିକ୍ ସେଭଳି ତୁମକୁ ମୁଁ ବହୁତ ବଡ଼ ଜାଗାଟି ମାପିବା ପାଇଁ କହିବି, ତେବେ ତୁମେ କ'ଣ କରିବ? ମାପିବ ଏବଂ ତୁମେ କହିବ ମନେକର ତାହା 30 କିଲୋମିଟର ଅଛି, 30 କିଲୋମିଟର ଅଛି। ତ ପିଲାମାନେ, ଇଏ ସେମି, ମିଟର ଏବଂ କିଲୋମିଟର ହେଲା ଦୂରତାର ଗୋଟିଏ ଗୋଟିଏ ଏକକ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ ବେଗ। କ'ଣ ଦେଖିବା? ବେଗ। ତ ବେଗ ଆମେ କାହାକୁ କହିବା? ଆମେ ଦୂରତା ଜାଣିଲେ, ବର୍ତ୍ତମାନ ଦେଖିବା ପିଲାମାନେ ବେଗ। ବେଗ କାହାକୁ କହିବା? ଏକକ ସମୟରେ ଗୋଟିଏ ବସ୍ତୁ କେତେ ଦୂର ଯାଏ, କେତେ ଦୂରତା ଅତିକ୍ରମ କରେ। ଓକେ, ତ ତା ପୂର୍ବରୁ ଆମେ କ'ଣ ଜାଣିବା ପିଲାମାନେ? ସମୟ। ସମୟ କହିଲେ କ'ଣ ପିଲାମାନେ? ସମୟକୁ ଆମେ ସେକେଣ୍ଡ ବା ମିନିଟ ବା ଘଣ୍ଟାରେ ଜାଣିଥାଉ। ଓକେ, ବା ଗୋଟିଏ କାମଟି କରିବା ପାଇଁ ମୋତେ କେତେ ସମୟ ଲାଗିଲା, ଏକ ସେକେଣ୍ଡ ଲାଗିଲା ନା ଏକ ମିନିଟ ଲାଗିଲା ନା ଏକ ଘଣ୍ଟା ଲାଗିଲା, ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ଯିବା ପାଇଁ ମୋତେ କେତେ ସମୟ ଲାଗିଲା, କେତେ ସେକେଣ୍ଡ ଲାଗିଲା, କେତେ ମିନିଟ ଲାଗିଲା, କେତେ ଘଣ୍ଟା ଲାଗିଲା, ଏଇଟା ପିଲାମାନେ ଆମର ସମୟକୁ ବୁଝାଏ। ତେବେ ସମୟର ଏକକ କ'ଣ ପିଲାମାନେ? ସମୟର ଏକକ ହେଲା ସେକେଣ୍ଡ। ଓକେ, ସେକେଣ୍ଡ କିମ୍ବା ମିନିଟ କିମ୍ବା ଘଣ୍ଟା। ଓକେ, ତ ବେଗ କାହାକୁ କହିବା? ଯେ ଏକକ ସମୟରେ ଗୋଟିଏ ବସ୍ତୁ କେତେ ବାଟ ଯାଏ, କେତେ ଦୂରତା ଯାଏ, ତାହା ହେଲା ପିଲାମାନେ ବେଗ। ତାହା ହେଲା ପିଲାମାନେ ଆମର ବେଗ। ଓକେ, କାରଣ ମୁଁ କହିବି ଯଦି ପିଲାମାନେ ଭାବ 5 ଘଣ୍ଟାରେ ଗୋଟିଏ କାର 3 କିଲୋମିଟର ଦୂରତା ଅତିକ୍ରମ କରିଲା, ତ ଏକ ଘଣ୍ଟାରେ କାରଟି କେତେ ଦୂରତା ଅତିକ୍ରମ କରିଥିବ? ଏକ ଘଣ୍ଟାରେ କେତେ ଅତିକ୍ରମ କରିଥିବ? ଆମେ କ'ଣ କରିବା ପିଲାମାନେ? ଏ ଯୋଉ 3 ଅଛି, ତ 5ରୁ ଯଦି ଆମେ 1କୁ ଆଣିବା, ଅଧିକରୁ 1କୁ ଆଣିବା ବେଳେ ଆମେ କ'ଣ କରିବା ପିଲାମାନେ? ବାଇ କରିଦେବା, ବାଇ ହରଣ କରିବା, ହରଣ। ଓକେ, ତ କ'ଣ ଆସିବ ପିଲାମାନେ? 3/5 କିମି। ତ 3 କ'ଣ ଦୂରତା କିଲୋମିଟର, 5 କ'ଣ ପିଲାମାନେ? ଘଣ୍ଟା। ତ ଆମେ ଏଠାରେ କ'ଣ ବୁଝିଲୁ? ଏକ ଘଣ୍ଟାରେ କେତେ କିଲୋମିଟର ଗଲା ପିଲାମାନେ? 3/5 କିଲୋମିଟର ଗଲା। ତ ଆମେ ଏହାର ଅର୍ଥଟି ଆମେ ବୁଝିବା ଯେ ତଳେ ଯୋଉ ଅଛି ପିଲାମାନେ ଘଣ୍ଟା, ଏକ ଘଣ୍ଟାରେ ଗୋଟିଏ ବସ୍ତୁଟି 3/5 କିଲୋମିଟର ଯାଏ। ତେବେ ଏକ ଘଣ୍ଟାରେ ବା ଯଦି ସେ ପଚାରିବ 5 ମିନିଟରେ କିଛି ବାଟ ଯାଏ, ଓକେ, 5 ମିନିଟରେ ଗୋଟିଏ କାର୍ ଯିବା ପାଇଁ 30 ମିଟର ଲାଗିଲା, ତେବେ ଏକ ମିନିଟରେ କେତେ ଯିବ? ଏକ ମିନିଟରେ ଆମେ କ'ଣ କରିବା ପିଲାମାନେ? ଠିକ୍ ସେଭଳି 30/5, 30କୁ 5 ଦ୍ୱାରା ଭାଗ କରିବା, କ'ଣ ଆସିବ ପିଲାମାନେ? 6 ଆସିବ।
ତ 6 ମିଟର ବାଇ 5 କ'ଣ ପିଲାମାନେ? ମିଟର ବାଇ 5 ହେଉଛି ମିନିଟ, ମିଟର ବାଇ ମିନିଟ। ତ ଆମେ କ'ଣ ବୁଝିଲୁ? ଏକ ମିନିଟ, ଏହାର ଅର୍ଥ ପିଲାମାନେ, ଏଠାରେ ଯେପରି ଏକ ଘଣ୍ଟାରେ ଏତିକି କିଲୋମିଟର ଯାଏ, ଠିକ୍ ସେଭଳି ଏଠାରେ ଅର୍ଥଟି ହେଲା ଏକ ମିନିଟରେ ଗୋଟିଏ କାରଟି 6 ମିଟର ଯାଏ। ତ ଯେଉଁ ଆମେ ଏକ ଘଣ୍ଟାରେ ଆଣିଲେ, ଏକ ମିନିଟରେ କେତେ ବାଟ ଯାଏ ଆଣିଲେ ବା ଏକ ସେକେଣ୍ଡରେ କେତେ ବାଟ ଯାଏ ଆଣିଲେ, ଓକେ, ଏଗୁଡ଼ିକୁ ଆମେ କ'ଣ କହିବା ପିଲାମାନେ? ଯେହେତୁ ଆମେ ଏକକୁ ଆଣିଲେ ହିଁ କ'ଣ ଜଣାପଡ଼ୁଛି ଯେ ତାର ବେଗ କେତେ ଜଣାପଡ଼ୁଛି। ତ ବେଗର ସଂଜ୍ଞାଟି କ'ଣ ପିଲାମାନେ? ଏକକ ସମୟରେ ଗୋଟିଏ ବସ୍ତୁ କେତେ ଦୂରତା ଅତିକ୍ରମ କରେ। ଓକେ, କେତେ ଦୂରତା ଅତିକ୍ରମ କରେ ସେ ଏକକ ସମୟ କହିଲେ ଏକ ଘଣ୍ଟା ହଉ ବା ଏକ ମିନିଟ ହଉ ବା ଏକ ସେକେଣ୍ଡ ହଉ, ଯାହା ବି ହଉ ପିଲାମାନେ, ଏକକ ସମୟରେ ଗୋଟିଏ ବସ୍ତୁ କେତେ ଦୂରତା ଯାଏ ତାହାକୁ ଆମେ କ'ଣ କହିବା? ବେଗ ବୋଲି କହିବା। ଆଉ ପିଲାମାନେ, ବେଗର ଏକକ ହେଲା ସର୍ବଦା, ଦେଖ ପିଲାମାନେ, ଏଠାରେ ହିଁ ତମେ ଜାଣିପାରୁଥିବ ଯେ ବେଗର ଏକକ କ'ଣ? କିମି ବାଇ ଘଣ୍ଟା, ମାନେ ଏକ ଘଣ୍ଟାରେ କେତେ କିଲୋମିଟର ଯିବ, ବା meter by minute, meter by minute ବା meter by second, okay, meter by second। ଏସବୁ ପିଲାମାନେ ବେଗର ଏକକ। ବର୍ତ୍ତମାନ ଦେଖିବା ପିଲାମାନେ, ଦୂରତା, ସମୟ ଆଉ ବେଗ ମଧ୍ୟରେ ସମ୍ପର୍କ କ'ଣ? ଓକେ, ଦେଖ, ଦୂରତାର ଗୋଟିଏ ସୂତ୍ର ଅଛି ପିଲାମାନେ, ଦୂରତାର ଗୋଟିଏ ସୂତ୍ର ଅଛି, ତାହା କ'ଣ? ସମୟ, ତାହା ହେଲା ସମୟ ଗୁଣନ ବେଗ। ପିଲାମାନେ, ଏହା ବହୁତ ଇମ୍ପୋର୍ଟାଣ୍ଟ, ଏହା ମନେ ରଖିବାକୁ ପଡ଼ିବ। ଦୂରତାର ସୂତ୍ର କ'ଣ? ସମୟ ଗୁଣନ ବେଗ। ଓକେ, ଏହାକୁ ଯଦି ମନେ ରହୁନି ପିଲାମାନେ, ଆମେ ଏପରି ବି ମନେ ରଖିପାରିବା, ଗୋଟେ ସର୍ଟ ଟ୍ରିକ୍ ପିଲାମାନେ, ଯେ ଦୂରତାକୁ ଇଂରାଜୀରେ ଆମେ କହିବା ପିଲାମାନେ ଡିଷ୍ଟାନ୍ସ। ଡିଷ୍ଟାନ୍ସ କହିଲେ ପ୍ରଥମ ଅକ୍ଷରଟି କ'ଣ? ଡି। ସମୟକୁ କ'ଣ କହିବା ପିଲାମାନେ? ସବୁ ଜାଣିଥିବ, ଟାଇମ୍। ଟାଇମ୍ ମାନେ କ'ଣ? ଟି। ବେଗ ମାନେ କ'ଣ ପିଲାମାନେ? ସ୍ପିଡ। ସ୍ପିଡ, ଓକେ, ସ୍ପିଡ କ'ଣ ମାନେ? ଏସ୍। ଏସ୍ ରେ ଆରମ୍ଭ ସ୍ପିଡ। ତ DTS ତୁମେ ଶୁଣିଥିବ ପିଲାମାନେ, DTS, digital sound, digital sound. Okay, ପ୍ରକୃତରେ ଡିଜିଟାଲ ସାଉଣ୍ଡ ନୁହଁ ପିଲାମାନେ, ମନେ ରଖିବା ପାଇଁ ପ୍ରକୃତରେ ଡି ମାନେ ଡିଷ୍ଟାନ୍ସ, ଦୂରତା, ଟି ମାନେ ଟାଇମ୍, ସମୟ, ଏସ୍ ମାନେ ସ୍ପିଡ, ବେଗ। ତ ଏଠାରେ ଯଦି ଆମେ ଗୋଟେ is equal to ସାଇନ୍ଟି ଦେଇଦେବା, is equals to ସାଇନ୍ଟି ଦେବା, ସମାନ ଚିହ୍ନଟି ଦେବା, ତେବେ ଆମେ କ'ଣ ପଢ଼ିବା ପିଲାମାନେ? ଦୂରତା ଇକ୍ୱାଲ୍ସ ଟୁ ସମୟ ଗୁଣନ ବେଗ। ତ ଠିକ୍ ସେଭଳି ଅନ୍ୟ ସୂତ୍ରଟି ଆମେ ବାହାର କରିପାରିବା ପିଲାମାନେ। ଯଦି ମୁଁ ଏଠାରେ ବେଗକୁ ରଖିଦେବି, ତ ଏଠାରେ କ'ଣ ଅଛି? ଦୂରତା ଅଛି। ମନେ ରଖ ପିଲାମାନେ, ମନେ ରଖ, ଏଇ ଜିନିଷଟି ମନେ ରଖ। ତୁମେ ପଞ୍ଚମ ଶ୍ରେଣୀ ପଢୁଛ ମୁଁ ଜାଣିଛି, କିନ୍ତୁ ପିଲାମାନେ, ଏଇ ଜିନିଷଟି ମନେ ରଖ ଯେ ଗୁଣନ ଯେତେବେଳେ ଯାହା ବି ଗୁଣନ ହେଇଅଛି ତାହା ସମାନ ଚିହ୍ନ, ଓକେ, ସମାନ ଚିହ୍ନକୁ ଡେଇଁ ଡାହାଣରୁ ବାମକୁ ଆସୁ ବା ବାମରୁ ଡାହାଣକୁ ଯାଉ, ଗୁଣନ ଥିଲେ ତାହା ସର୍ବଦା ହରଣ ହେବ। ଓକେ, ଦୂରତା, ଓକେ, ବାଇ ସମୟ, ଦୂରତା ବାଇ ସମୟ ହେବ। ତେବେ ବେଗର ସୂତ୍ର କ'ଣ ପିଲାମାନେ? ଦୂରତା ବାଇ ସମୟ। ଓକେ, ଠିକ୍ ସେଇଭଳି ଯଦି ମୁଁ ସମୟକୁ ରଖିଦେବି ତେବେ କ'ଣ ହେବ? ଯଦି ମୁଁ ଏଠାରେ ସମୟକୁ ରଖିଦେବି, ଏଠାରେ କ'ଣ ଅଛି ପିଲାମାନେ? ଦୂରତା ଅଛି। କ'ଣ ଅଛି? ଦୂରତା ଅଛି। ଓକେ, ତେବେ ବେଗଟା କ'ଣ ହେବ ପିଲାମାନେ? ଗୁଣନ ହେଇଅଛି, ତେବେ ତାହା କ'ଣ ହେବ? ହରଣ। ହରଣ କହିଲେ ଆମେ ବିଭକ୍ତ ହରରେ ଲେଖିଦେବା। ଓକେ, ବେଗ। ତେବେ ଏଇ ତିନୋଟି ସୂତ୍ରକୁ ଆମେ ମନେ ରଖିବାକୁ ପଡ଼ିବ ପିଲାମାନେ, ଯେ ଦୂରତାର ସୂତ୍ର ହେଲା ସମୟ ଗୁଣନ ବେଗ, ବେଗର ସୂତ୍ର ହେଲା ଦୂରତା ବାଇ ସମୟ ଏବଂ ସମୟର ସୂତ୍ରଟା ହେଲା ଦୂରତା ବାଇ ବେଗ। ଓକେ, ତ ପିଲାମାନେ, ତୁମେ ଜାଣିଥିବ ଦୂରତାର ଏକକ କ'ଣ? ସେମି, ମିଟର କିମ୍ବା କିଲୋମିଟର। ବେଗର କିଲୋମିଟର ବାଇ ଘଣ୍ଟା, ମିଟର ବାଇ ମିନିଟ ବା ମିଟର ବାଇ ସେକେଣ୍ଡ। ଠିକ୍ ସେଭଳି ସମୟର ଏକକ କ'ଣ ପିଲାମାନେ? ସମୟର ଏକକ ହେଲା ସେକେଣ୍ଡରେ ହଉ କିମ୍ବା ମିନିଟରେ ହଉ କିମ୍ବା ଘଣ୍ଟାରେ ହଉ ଆମେ ପ୍ରକାଶ କରିବା। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଛୋଟିଆ ଜିନିଷଟା ଆମେ ଜାଣିବା, ତାପରେ ଆମେ ଗଣିତକୁ ଯିବା। ଏଠାରେ ଦେଇଛି ପିଲାମାନେ ଦୂରତା ଦେଲା। ଭାବ ଯେ ଗୋଟିଏ କାର 2 ଘଣ୍ଟାରେ 5 କିଲୋମିଟର ବାଟ ଯାଏ, 2 ଘଣ୍ଟାରେ 5 କିଲୋମିଟର ବାଟ ଯାଏ, ତେବେ ସେ କାରର ବେଗ ନିର୍ଣ୍ଣୟ କର। ତେବେ ଆମେ କ'ଣ କରିବା ପିଲାମାନେ? ଏଠାରେ ଦୂରତା ଦେଲା କ'ଣ? ଦୂରତା ଦେଲା 5 କିଲୋମିଟର। ସମୟ ଦେଲା କ'ଣ ପିଲାମାନେ? 2 ଘଣ୍ଟା। କ'ଣ ଆଣିବା ପାଇଁ କହିଛି? ବେଗ। ବେଗର ସୂତ୍ର କ'ଣ ପିଲାମାନେ? ବେଗର ସୂତ୍ର କ'ଣ? ଏହି 1 ନମ୍ବର ଗଣିତଟି ଆମେ କିପରି କରିବା? ବେଗର ସୂତ୍ରଟି ପକାଇଦେବା।
ଯେ ବେଗର ସୂତ୍ର ହେଲା ଦୂରତା ବାଇ ସମୟ। ଦୂରତା କ'ଣ ପିଲାମାନେ? ଦୂରତା ଏଠାରେ ଅଛି 5। ଓକେ, ବାଇ ସମୟ କ'ଣ ଦେଲା ପିଲାମାନେ? 2। ତ ବେଗ କ'ଣ ହେଲା? 5/2। କିନ୍ତୁ ଆମେ କ'ଣ ଲେଖିବାକୁ ପଡ଼ିବ ପିଲାମାନେ? ଏକକ। ତ ଦୂରତାର ଏକକ କ'ଣ ପିଲାମାନେ? ଏଠାରେ ଦେଇଛି କିମି, କିମି ବାଇ ଘଣ୍ଟା, କିମି ବାଇ ଘଣ୍ଟା। ଓକେ, ତ ବେଗ କ'ଣ ଆସିଲା ପିଲାମାନେ? ଆମର ବେଗ ଆସିଲା ପିଲାମାନେ, ମନେ ରଖିବ, ଯଦି ମଝିରେ ଏପରି ସମାନ ଚିହ୍ନ ଥାଏ ତେବେ ଆଗରେ ଏହି ଚିହ୍ନଟି ଦେଇଦେବ। ଓକେ, ଏହାକୁ ଆମେ କହିବା this implies, ଏହା ଦର୍ଶାଏ ଯେ ବେଗ ଇକ୍ୱାଲ୍ସ ଟୁ 5/2। ତ 5କୁ 2ରେ ଭାଗ କଲେ କ'ଣ ହେବ ପିଲାମାନେ? 2 ଦୁଗୁଣେ 4, 1 ବଳିଲା। ତେବେ ଏହାକୁ ଆମେ କିପରି ଲେଖିବା? ଏହା ଗୋଟିଏ ଅପକୃତ ସଂଖ୍ୟା, ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ଲେଖିଦେବା ଯେ 2.1, ଯାହା ପିଲାମାନେ ଭାଗଶେଷରେ ଅଛି ତାହାକୁ ଆମେ ଲବରେ ଲେଖିଦେବା, ଯାହା ଭାଜକ ତାହାକୁ ଆମେ ହରରେ ଲେଖିଦେବା। 2.1/2 କିମି ବାଇ ଘଣ୍ଟା। କିମି ବାଇ ଘଣ୍ଟାର ଅର୍ଥ ପିଲାମାନେ ଯେ ଏକ ଘଣ୍ଟାରେ କାରର ବେଗ 2.1/2 ଘଣ୍ଟା। ଓକେ, ଆମେ ଏପରି ସୂତ୍ରରେ ମଧ୍ୟ ଆଣିପାରିବା, ବା ଯଦି ଆମେ ଏପରି କରିବା ପିଲାମାନେ ତେବେ ବି ଆଣିପାରିବା। ଦେଖ ପିଲାମାନେ, 2 ଘଣ୍ଟାରେ ଯାଏ, 2 ଘଣ୍ଟାରେ ଗୋଟିଏ କାରଟି ଯାଏ, ଲେଖିବ ପିଲାମାନେ, 2 ଘଣ୍ଟାରେ କାରଟି ଯାଏ 5 କିଲୋମିଟର। ଓକେ, ତ ମୁଁ କ'ଣ କହିଥିଲି? ମୁଁ କହିଥିଲି ପିଲାମାନେ, ବେଗ କହିଲେ ଆମେ କାହାକୁ ବୁଝେଇବା? ଏକକ ସମୟରେ, ଏକ ଘଣ୍ଟାରେ ହଉ ବା ଏକ ମିନିଟରେ ହଉ ବା ଏକ ସେକେଣ୍ଡରେ ହଉ, ଗୋଟିଏ ବସ୍ତୁ କେତେ ଦୂରତା ଅତିକ୍ରମ କରୁଛି ତାହାକୁ ଆମେ କ'ଣ କହିବା ପିଲାମାନେ? ତାହାକୁ ଆମେ ବେଗ କହିବା। ତେଣୁ ଏକ ଘଣ୍ଟାରେ କେତେ ବାଟ ଯିବ ପିଲାମାନେ? 5। ମନେ ରଖିବ ପିଲାମାନେ, ଅଧିକରୁ ଯଦି ଆମେ ଏକକୁ ଆଣିବା ତେବେ ଆମେ କ'ଣ କରିବା ପିଲାମାନେ? ବାଇ କରିବା, ମାନେ ହରଣ କରିବା। ତ 2/5 କ'ଣ ଆସିବ? ସେମ୍ ଏଇ ଜିନିଷଟା ହିଁ ଆସିବ। ତ ଉତ୍ତରଟି କ'ଣ ହେଲା ପିଲାମାନେ ଏଠାରେ? ଉତ୍ତରଟି ଏଠାରେ ହେଲା 2.1/2 ଘଣ୍ଟା, 2.1/2 ଘଣ୍ଟା, ସରି, କିଲୋମିଟର ବାଇ ଘଣ୍ଟା। ବେଗ ଯେହେତୁ ବେଗ ଅଛି, ତାର ଏକକ କ'ଣ ହେବ ପିଲାମାନେ? କିଲୋମିଟର ବାଇ ଘଣ୍ଟା। ଏଥିରୁ ଆମେ କ'ଣ ବୁଝିବା? ଏଥିରୁ ଆମେ ବୁଝିବା ଯେ ପିଲାମାନେ, ଏଇ ଜିନିଷଟି ଦେଖୁ ଦେଖୁ ଏଇଠି ଯଦି ଏପରି ଲବହର ହେଇଥାଏ ତେବେ ତୁମେ ଜାଣିଦେବ ଏହା ନିଶ୍ଚୟ ବେଗର ଏକକ ହୋଇଥିବ। କାରଣ ଏଥିରେ ଆମେ କ'ଣ ବୁଝିବା? ଏକ ଘଣ୍ଟାରେ ଯାହା ବି ହଉ, ସେ କାର ହଉ, ସେ ବସ୍ ହଉ, ସେ ଟ୍ରେନ୍ ହଉ, ଯାହା ବି ହଉ ପିଲାମାନେ, ଏକ ଘଣ୍ଟାରେ ତାହା 2.1/2 କିଲୋମିଟର ଯାଏ। ତେବେ ବେଗ କ'ଣ ପିଲାମାନେ? ଏଠାରେ ପ୍ରଶ୍ନ ଥିଲା କାର ବୋଲି, ତେବେ କାରର ବେଗ ହେଉଛି 2.1/2 କିଲୋମିଟର ପ୍ରତି ଘଣ୍ଟାରେ, ପ୍ରତି ଘଣ୍ଟାରେ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କ'ଣ କହିଛି ସିଏ? ସମୟ ଦେଲା 3 ଘଣ୍ଟା ଏବଂ ବେଗ ଦେଲା ପିଲାମାନେ 40 କିଲୋମିଟର। ତେବେ ସେ ଦୂରତା ଆଣିବା ପାଇଁ କହିଛି। କ'ଣ ଆଣିବା ପାଇଁ କହିଛି? ଦୂରତା। ତ ଦୂରତାର ସୂତ୍ର କ'ଣ ପିଲାମାନେ? ଦୂରତାର ସୂତ୍ର କ'ଣ? ଦୂରତାର ସୂତ୍ରଟି ହେଲା ସମୟ ଗୁଣନ ବେଗ। ସମୟ କ'ଣ ପିଲାମାନେ ଦେଲା? 3 ଘଣ୍ଟା। ଓକେ, ବେଗ କ'ଣ ଦେଲା ପିଲାମାନେ? 40 କିମି ବାଇ ଘଣ୍ଟା। ଓକେ, ତ ଦେଖିବା ପିଲାମାନେ, ଯଦି ଆମେ ଲେଖିଦେଲେ ଭଲ ହୁଅନ୍ତା ଏକକ ଗୁଡ଼ିକୁ। ଦୂରତା କହିଲେ ସମୟ, ସମୟର ଏକକ କ'ଣ ପିଲାମାନେ? 3 ଘଣ୍ଟା। ଓକେ, 40 କିମି ବାଇ ଘଣ୍ଟା। ତେବେ କ'ଣ ହବ? ଦୂରତା କ'ଣ ହବ ପିଲାମାନେ? 3କୁ 40ରେ ଗୁଣନ କଲେ କ'ଣ ହବ ପିଲାମାନେ? 4 3 12, 12 0 ପଡ଼ିଲା, 120। ଏଠାରେ କ'ଣ ଅଛି? ଘଣ୍ଟା ଅଛି ଏକକ, ଗୁଣନ ଏହାକୁ ମଧ୍ୟ ଆମେ ଗୁଣନ କରିବା, ଏକକ ଗୁଡ଼ିକୁ ମଧ୍ୟ ଆମେ ଗୁଣନ କରିବା। ଘଣ୍ଟା ଗୁଣନ କିମି ବାଇ ଘଣ୍ଟା। ଓକେ, ଏଠାରେ ହରରେ କିଛି ନାହିଁ, ମାନେ କ'ଣ ହବ ପିଲାମାନେ? 1 ହବ। ମନେ ରଖ ପିଲାମାନେ, ଏଇ ଦୁଇଟି କଟିଯିବ। ଓକେ, ତେବେ ରହିଲା କ'ଣ? 120 କିଲୋମିଟର, 120 କିଲୋମିଟର। ତେବେ ଦୂରତାଟା କ'ଣ ଆସିଲା? 120 କିଲୋମିଟର। ଓକେ, ମନେ ରଖ ପିଲାମାନେ, ଏପରି କଟାକଟି ଯଦି ତୁମକୁ ନୂଆ ଅଛି ତେବେ ଛୋଟିଆ ଜିନିଷଟି ଏଠାରେ ମନେ ରଖିଦିଅ ପିଲାମାନେ, ଯେ ମନେକର ଗୋଟିଏ ସଂଖ୍ୟା ଅଛି ଏ। ଓକେ, ମନେକର ଉଦାହରଣ ଦେଖିବା, ଏ ବାଇ ବି ଗୁଣନ ଯଦି ଥାଏ ପିଲାମାନେ, ଗୁଣନ ଯଦି ଥାଏ, ଏ ବାଇ ବି ଗୁଣନ ଯଦି ବି ବାଇ ସି ଅଛି। ଓକେ, ଏହାର ଅର୍ଥଟି କ'ଣ ପିଲାମାନେ? ଏ କୁ ଆମେ ବି ରେ ଗୁଣିବା ଏ ବି ବାଇ ଏ କୁ ଆମେ ସି ରେ ଗୁଣିବା ଏ ସି। ତେବେ କ'ଣ ହେବ ପିଲାମାନେ? ସମାନ ଅଛି ପିଲାମାନେ, କ'ଣ ସମାନ ଅଛି? B C. Okay, ତେବେ ଏଠାରେ କ'ଣ ସମାନ ଅଛି? ଏ ବାଇ ବି। ଓକେ, ତ ସମାନ ଅଛି ବି, ତେଣୁ ବି ବି କଟିଯିବ, ଆଉ ରହିଲା କ'ଣ? ଏ ବାଇ ସି। ଓକେ, ଏଠାରେ ମଧ୍ୟ ସେମ୍ ସେପରି ହିଁ ହେଲା ପିଲାମାନେ, ଘଣ୍ଟା ବାଇ 1 ଅଛି, ତ ଆମେ କ'ଣ କଲେ? ଘଣ୍ଟା ବାଇ ହରରେ କିଛି ନାହିଁ, ମାନେ ଆମେ 1 ଲେଖିଦେବା, ଗୁଣନ କିମି ବାଇ ଘଣ୍ଟା ଅଛି।
ଓକେ, ନ ଗୁଣନ କରି ମଧ୍ୟ ଆମେ ଯଦି ଲବ ହର ସମାନ ଅଛି ପିଲାମାନେ, ମନେ ରଖ, ଲବ ହର ଯଦି ସମାନ ଅଛି, ଏଠାରେ କ'ଣ ଅଛି ପିଲାମାନେ? ହରରେ ବି ଅଛି, ଏଠାରେ ମଧ୍ୟ ହରରେ ଲବରେ ବି ଅଛି, ଗୁଣନ ହୋଇଅଛି, ତେବେ ଲବ ହର ଆମେ କାଟି ଦେଇପାରିବା। ତେବେ ଏଠାରେ କ'ଣ ରହିବ ପିଲାମାନେ? ଉପରେ ଅଛି, ଲବରେ ଅଛି ଏ, ହରରେ ଅଛି ସି, ଏ ବାଇ ସି। ଏଠାରେ ମଧ୍ୟ ସେମ୍ ସେମିତି ହିଁ ହେଲା ପିଲାମାନେ। ଲବରେ ଏବଂ ହରରେ ଯେହେତୁ ସମାନ ଅଛି, କଟିଯିବ ପିଲାମାନେ। ତେବେ ରହିଲା କ'ଣ? କିମି, କିମି, ଓକେ, ବାଇ 1, କିମି ବାଇ 1। ହରରେ 1 ରହିବା ଯାହା, ନ ରହିବା ତାହା। ତେଣୁ କ'ଣ ହେଲା? ଘଣ୍ଟା ଆମର 120 କ'ଣ ଆସିବ ପିଲାମାନେ? କିଲୋମିଟର। ତ ଏମିତି ବି ମନେ ରଖିବା ଯେ ଯେହେତୁ ଏଠାରେ କିମି ଅଛି, ଏଠାରେ ମଧ୍ୟ ଘଣ୍ଟା ଘଣ୍ଟା ଅଛି ପିଲାମାନେ, ତେବେ ଦୂରତା ସର୍ବଦା କ'ଣ ଆସିବ? କିମି କିମ୍ବା କିଲୋମିଟର କିମ୍ବା ମିଟର କିମ୍ବା ସେମିରେ ଆସିବ। କିନ୍ତୁ ଏଠାରେ ଯେହେତୁ କିମିରେ ଅଛି, ଘଣ୍ଟାରେ ଅଛି, ତେଣୁ କିମି ହେବ। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ ଦୂରତା ଦେଲା 10 କିଲୋମିଟର ଏବଂ ବେଗ ଦେଲା କ'ଣ ପିଲାମାନେ? 25 କିଲୋମିଟର ବାଇ ଘଣ୍ଟା। ତେବେ ସେ କହିଛି କେତେ ସମୟ ଲାଗିବ ଗୋଟିଏ କାରକୁ? ଯଦି ଗୋଟିଏ କାର ଏକ ଘଣ୍ଟାକୁ 25 କିଲୋମିଟର ବେଗ ଯାଏ ବା ଗୋଟେ କାରର ଘଣ୍ଟା ପ୍ରତି ବେଗ ଯଦି 25 କିଲୋମିଟର ହୁଏ, ମାନେ ପ୍ରତି ଘଣ୍ଟାରେ ଯଦି ଗୋଟିଏ କାର 25 କିଲୋମିଟର ବାଟ ଯିବ, ତେବେ 10 କିଲୋମିଟର ଯିବା ପାଇଁ କାର କେତେ ସମୟ ନେବ? ଦେଖିବା ପିଲାମାନେ, ସମୟର ସୂତ୍ର କ'ଣ ପିଲାମାନେ? ସମୟର ସୂତ୍ର ହେଉଛି ଦୂରତା ବାଇ ବେଗ। ଓକେ, ସମୟର ସୂତ୍ର କ'ଣ? ଦୂରତା ବାଇ ବେଗ। ଓକେ, ଦୂରତା ଏଠାରେ କ'ଣ ଦେଲା ପିଲାମାନେ? ୟେସ୍, 10। ବେଗ କ'ଣ ଦେଲା ପିଲାମାନେ? 25, 25। ମନେ ରଖ ପିଲାମାନେ, ସମୟ ସର୍ବଦା କ'ଣ ଆସିବ? ଘଣ୍ଟା କିମ୍ବା ସେକେଣ୍ଡ କିମ୍ବା ମିନିଟରେ ଆସିବ। ଏଠାରେ ଯେହେତୁ ଘଣ୍ଟା ଅଛି ପିଲାମାନେ, ଯାହା ବି ଉତ୍ତର ହେବ ଘଣ୍ଟା ହେବ। ବା ଯଦି ଆମେ କ'ଣ ଲେଖିବା ପିଲାମାନେ? 10 କିମି, ଓକେ, 10 କିମି ବାଇ ଏଠାରେ କ'ଣ ଅଛି ପିଲାମାନେ? 25 କିମି ବାଇ ଘଣ୍ଟା ଅଛି, ହଁ ନା? ତ ଆମେ କଟାଇଦେବା 10କୁ 25ରେ। କଟାକଟି ଯଦି ବୁଝୁନି ପିଲାମାନେ, ତେବେ ଆମେ 10 ଆଉ 25ର କ'ଣ ନେବା? ଗସାଗୁ ନେବା। 5 ଦୁଗୁଣେ 10, 5 ପଞ୍ଚ 25। ତ 5ରେ କଟିବ ବୋଲି ଭାବ। 5ରେ 10କୁ ଯଦି ଆମେ ଭାଗ କରିବା, କ'ଣ ରହିବ ପିଲାମାନେ? 2 ରହିବ। 5କୁ ଯଦି ଆମେ 25ରେ ଭାଗ କରିବା, କ'ଣ ରହିବ ପିଲାମାନେ? 5 ରହିବ। ତେବେ ଉତ୍ତର କ'ଣ ହେଲା? 2/5। ବର୍ତ୍ତମାନ ଦେଖିବା ପିଲାମାନେ, ସମୟ ଯେହେତୁ ଅଛି ପିଲାମାନେ, ଆମେ ଏପରି ବି ରଖିପାରିବା ଯେ 2/5 ଘଣ୍ଟା। ଆମେ ଜାଣିଛୁ ସମୟର ଏକକ ଘଣ୍ଟା। ଯଦି ଏ ଜିନିଷଟିକୁ ଆମେ ଅଧିକ ଜାଣିବା ପାଇଁ ଚାହିଁବା, ତେବେ ଏହାକୁ ଆମେ କ'ଣ କରିବା? ଦେଖ ପିଲାମାନେ, ଉପରେ କ'ଣ ଅଛି? କିମି ଅଛି। କ'ଣ ଅଛି ପିଲାମାନେ? କିମି ମାନେ କିଲୋମିଟର। ଏଠାରେ ହରଣ ଅଛି, ବାଇ କହିଲେ ହରଣ, ବିଭକ୍ତ କହିଲେ ହରଣ। ଯଦି ଏହା ଗୁଣନ ହୋଇଯାଏ, ମନେ ରଖ ପିଲାମାନେ, ମନେ ରଖ ତୁମେମାନେ, ଏହା ଯଦି ଗୁଣନ ହୋଇଯାଏ, ତେବେ ଏ କିମି ବାଇ ଘଣ୍ଟାଟି କ'ଣ ହେବ ପିଲାମାନେ? ଓଲଟି ଯିବ, ଓଲଟି ଯିବ। ତ କିମି ବାଇ ଘଣ୍ଟା କ'ଣ ହେବ? ଘଣ୍ଟା ବାଇ କିମି ହେବ। ଓକେ, କିମି ତଳେ କିଛି ନାହିଁ ମାନେ ହରରେ 1 ବୋଲି ଭାବିଦେବା। ମୁଁ ଆଉ ପୂର୍ବରୁ କହିଥିଲି, ଯଦି ଲବ ହର ସମାନ ଅଛି, କ'ଣ କରିବା ପିଲାମାନେ? କାଟିଦେବା। ତେବେ କ'ଣ ରହିଲା? 2/5। ହରରେ 1 ଅଛି, ଛାଡ଼ ପିଲାମାନେ, ଆମେ ଲେଖିବା ନାହିଁ। କ'ଣ ରହିଲା? ଘଣ୍ଟା। ତ ସମୟ କ'ଣ ପିଲାମାନେ? ଯଦି ଗୋଟିଏ କାର ଘଣ୍ଟାକୁ 25 କିମି ବେଗରେ ଯାଏ, ତେବେ 10 କିଲୋମିଟର ଯିବା ପାଇଁ କାରଟି 2/5 ଘଣ୍ଟା ସମୟ ନେବ। ଓକେ ପିଲାମାନେ, ମୁଁ ଭାବୁଛି ଯେ ଏଇ ଭିଡ଼ିଓଟି ତୁମକୁ ଭଲ ଭାବେ ବୁଝା ପଡ଼ିଥିବ। ଏହା ଥିଲା ପିଲାମାନେ ଆମର 12 number part video. Okay, part 12 video. ତାପରେ ସେମ୍ ଏହି କନସେପ୍ଟ ଉପରେ ହିଁ, ଏହି ଦୂରତା, ସମୟ ଓ ବେଗ ଉପରେ ହିଁ ଆମେ 13 ନମ୍ବର ଭିଡ଼ିଓ, ପାର୍ଟ 13 ଭିଡ଼ିଓ କରିବା ଏବଂ ପାର୍ଟ 14 ଭିଡ଼ିଓ କରିବା। ତେଣୁ ପ୍ରଥମେ ଏହି ଆଜିର ଏହି 12 ନମ୍ବର ଭିଡ଼ିଓଟି ତୁମେମାନେ ଭଲ ଭାବେ ଶିଖ। ତାପରେ ଆମେ କିଛି ପ୍ରଶ୍ନ ଏବଂ ଉତ୍ତର ସହ ମିଶିବା ଏହି ଦୁଇଟି ଭିଡ଼ିଓରେ। ଧନ୍ୟବାଦ।